ଆମ ବିଭାଗର ସଚିବ ଯିଏ ୟା ପୂର୍ବରୁ ବକ୍ତବ୍ୟ ରଖୁଥିଲେ, ସଚିନ ଯାଦବ ମହୋଦୟ, ଏବଂ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଥିବା ଏକାମ୍ରର ବରେଣ୍ୟ ବିଧାୟକ ବାବୁ ସିଂ ମହୋଦୟ, ଆମ ବିଭାଗର ନିର୍ଦ୍ଦେଶକ ବିଜୟ ବାବୁ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ତତ୍ସହିତ ବିଭାଗର ସମସ୍ତ ଅଧିକାରୀ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ସ୍ପୋର୍ଟସ୍ ପଲିସି ବାବଦରେ ଆଲୋଚନା ହେଉଥିଲା, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ, ଯେମିତିକି ଆଜି ଯେଉଁ ଚାରୋଟି ଡିସିପ୍ଲିନରେ ଆମେ ଖେଳ କରିବାକୁ ଯାଉଛୁ, ସେ ସବୁ ଡିସିପ୍ଲିନର ପଦାଧିକାରୀ, ସେକ୍ରେଟାରୀ ମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ମୁଁ ସ୍ୱାଗତ କରୁଛି। ସ୍ପୋର୍ଟସ୍ ପଲିସି ସମ୍ପର୍କରେ ଯେତେବେଳେ ଆମେ ଡିସ୍କସନ୍ କରିଥିଲୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ପାଖରୁ ଆମେ ମତାମତ ଆଣିଥିଲୁ, ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରି ପୂର୍ବତନ ଖେଳାଳିଙ୍କ ପର୍ଯ୍ୟନ୍ତ, ଅଧୁନା ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ କଥା ଉପରେ ସମସ୍ତେ ଅତ୍ୟନ୍ତ ଗୁରୁତ୍ୱ ଦେଇଥିଲେ, ଜୋର ଦେଇଥିଲେ ଯେ ସ୍ପୋର୍ଟସରେ ଟ୍ୟାଲେଣ୍ଟ ସ୍କାଉଟିଂ ଆଉ ଗ୍ରାସରୁଟ୍ ପେନିଟ୍ରେସନ୍, ଏ ଦୁଇଟା ଆବଶ୍ୟକତା ଅତ୍ୟନ୍ତ ଭାବରେ ଓଡ଼ିଶାରେ ଆଜିର ଦିନରେ ରହିଛି। ଓଡ଼ିଶା ବଡ଼ ଗେମ୍ କରୁଛି, ବଡ଼ ଇଭେଣ୍ଟ କରୁଛି, ଇଣ୍ଟରନ୍ୟାସନାଲ ମଞ୍ଚ ଆଣିକି ଓଡ଼ିଶାରେ ପହଞ୍ଚଉଛି, ସେଟା ଠିକ୍, କିନ୍ତୁ ଆମ ପିଲା ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ସେଟା ବି ଠିକ୍, କିନ୍ତୁ ଏହାର ଇମ୍ପାକ୍ଟଟା କ'ଣ? ସେ ଇମ୍ପାକ୍ଟ ଆନାଲିସିସ୍ ପାଇଁ ଆପଣମାନେ ସମସ୍ତଙ୍କର ମତ ଥିଲା ଯେ ଗ୍ରାସ ରୁଟ୍ରେ ଗୋଟେ ହଲଚଲ ଆରମ୍ଭ ହେଉ, ଗ୍ରାସ ରୁଟ୍ରେ ଯେଉଁ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁ କଥା ଆପଣମାନେ କହିଥିଲେ ଯେ କ୍ୟାଚ୍ ଦେମ୍ ୟଙ୍ଗ, ବହୁ ର ଟ୍ୟାଲେଣ୍ଟ ଥିବା ସମୟରେ ସେମାନଙ୍କୁ ଆମେ କେଉଁଭଳି ଭାବରେ ଗୋଟେ କାଦୁଅକୁ ଯେମିତି ଆମେ ଯେଉଁ ପ୍ରକାର ରୂପ ଚାହିଁବା, ଯେଉଁ ପ୍ରକାର ମୂର୍ତ୍ତି ଗଢ଼ିବାକୁ ଚାହିଁବା, ସେଇଭଳିଆ ଗଢ଼ିପାରିବା। ତେଣୁ ସେ ଅନୁକ୍ରମରେ ଆଜି ସିଏମ୍ ଟ୍ରଫି 2.0, ଯାହାକି ଓଡ଼ିଶାର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଗୋଟେ ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଫୁଟବଲ ପାଇଁ ପରୀକ୍ଷାମୂଳକ ଭାବରେ କରିବା ପାଇଁ ପ୍ରେରଣା ଦେଇଥିଲେ ଗତ ବର୍ଷ, ଏବଂ ଗତ ବର୍ଷ ଏ ଇଭେଣ୍ଟର ଗୋଟେ ଅଦ୍ଭୁତପୂର୍ବ ସଫଳତା ଏବଂ ସମସ୍ତଙ୍କର ସହଯୋଗ ଫଳରେ ଏଥର ବିଭାଗ ଅଣ୍ଟା ଭିଡ଼ିଛି, ସାହସ ଜୁଟାଇଛି। ପାଖାପାଖି ଚାରୋଟି ଡିସିପ୍ଲିନରେ ଉଭୟ ମହିଳା ଓ ପୁରୁଷ ବିଭାଗରେ ଏ ସିଏମ୍ ଟ୍ରଫି 2.0 ଦ୍ୱିତୀୟ ସଂସ୍କରଣକୁ କରିବ, ଯାହାର ରେଜିଷ୍ଟ୍ରେସନ ପ୍ରକ୍ରିୟା 7 ଜାନୁଆରୀରୁ ଆରମ୍ଭ ହେବ, 14 ଜାନୁଆରୀ ପର୍ଯ୍ୟନ୍ତ ତାହା ଚାଲିବ। ଏବଂ ଯେଉଁଭଳି ଭାବରେ ପ୍ରଥମ ସଂସ୍କରଣର ଗୋଟେ ଟ୍ୟାଗଲାଇନ୍ ଥିଲା, ପ୍ରତିଭା ଅନେକ ଲକ୍ଷ୍ୟ ଏକ, ଏବଂ ସେଇ ଲକ୍ଷ୍ୟ ହେଉଛି ପଡ଼ିଆରୁ ପୋଡ଼ିୟମ। ଗ୍ରାସରୁଟ୍ର ପିଲାମାନଙ୍କୁ ପଡ଼ିଆରୁ ନେଇକି ତାଙ୍କୁ ଗୋଟେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚାଇବା ପାଇଁ ଇଏ ସିଏମ୍ ଟ୍ରଫିର ଲକ୍ଷ୍ୟ ରହିଛି, ଯେଉଁଥିରେ ଫୁଟବଲରେ under 15 both boys and girls, କବାଡ଼ିରେ under 16 both boys and girls, ଖୋଖୋରେ under 14 both boys and girls ଏବଂ ଭଲିବଲରେ under 14 both boys and girls। ଆପଣମାନେ ଟିକେ ଲକ୍ଷ୍ୟ କରିଥିବେ, ତାଙ୍କର ନ୍ୟାସନାଲ ଆସୋସିଏସନର ଯେଉଁ ଏଜ୍ କ୍ରାଇଟେରିଆ ଅଛି, ତାଠୁ ଆମେ ଗୋଟେ ଗୋଟେ ବର୍ଷ ଜାଣିକରି କମ୍ ରଖିଛୁ, ଯଦ୍ୱାରା କି ୟଙ୍ଗ ଟ୍ୟାଲେଣ୍ଟକୁ ସ୍କାଉଟିଂ କରିବାରେ, ଚିହ୍ନଟ କରିବାରେ ଆମ ପାଇଁ ଆହୁରି ସୁବିଧା ରହିବ, ଆମ ପାଇଁ ମଧ୍ୟ ସମୟ ବି ରହିବ ତାଙ୍କୁ ଆହୁରି ଭଲରେ ଗଢ଼ିବା ପାଇଁ। ତ ଏ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଜଣେଇବି ଏଇ ଚାରିଟି ରାଜ୍ୟର ଆସୋସିଏସନକୁ, ଯେଉଁମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ କେଉଁଭଳି ଭାବରେ ଏହାକୁ ଗ୍ରାସ ରୁଟ୍ରେ ଏକ୍ଜିକ୍ୟୁଟ୍ କରିହେବ ସେଥିପାଇଁ ବି ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରୁଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ସହଯୋଗ କରିବେ। ଯେଉଁଭଳି ଭାବରେ ସେକ୍ରେଟାରୀ ମହାଶୟ କହୁଥିଲେ ଯେ ଗତ ସଂସ୍କରଣରେ ପାଖାପାଖି 6000 ପିଲାଙ୍କୁ ଗ୍ରାସ ରୁଟ୍ ଲେବୁଲରେ ସ୍କୁଲ ପିଲାମାନଙ୍କୁ, ଯେଉଁମାନେ ନଈ ପାଖ ପଡ଼ିଆରେ ଖେଳୁଥିଲେ, ସେମାନଙ୍କୁ ଚିହ୍ନଟ କରାଯାଉଥିଲା। ଯେଉଁମାନେ କେଉଁ ଘଞ୍ଚ ଅରଣ୍ୟାଦି ଅଞ୍ଚଳ ଭିତରେ ଖେଳୁଥିଲେ, ସେମାନଙ୍କୁ ଚିହ୍ନଟ କରାଯାଉଥିଲା। ଏଇଭଳି ଭାବରେ 6000 ପିଲାଙ୍କୁ ଚିହ୍ନଟ କରାଗଲା, ସେମାନଙ୍କୁ ଖେଳାଗଲା, ଆସୋସିଏସନ୍ ମାଧ୍ୟମରେ ଚିହ୍ନଟ କରାଯାଇ ଖେଳାଗଲା। ଖେଳାଗଲା ପରେ ବିଭିନ୍ନ ଇଣ୍ଟର ଡିଷ୍ଟ୍ରିକ୍ଟ, ତାପରେ ଜୋନାଲ, ଜୋନାଲ ପରେ ଷ୍ଟେଟ୍, ଏଇଭଳି ଭାବରେ ଖେଳାଯାଇକି ସେଥିରୁ 285କୁ ଚିହ୍ନଟ କରାଗଲା ଏବଂ AIFF ମାଧ୍ୟମରେ ସେଥିରୁ ପାଖାପାଖି 65 ଜଣ ବିଭିନ୍ନ ବାୟୋଲୋଜିକାଲ ସ୍କ୍ରିନିଂ, ବିଭିନ୍ନ ତାଙ୍କର ଏଣ୍ଡୁରାନ୍ସ, ଏଜାଇଲିଟି ଉପରେ ବିଭିନ୍ନ ପ୍ରକାର ପରୀକ୍ଷା ଦେଇକି ସେମାନେ ଗତି କଲା ପରେ 65 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଉପରେ ଏ ରାଜ୍ୟ, ଏ ବିଭାଗ ଆଶା ରଖିପାରିବ ଯେ ଏମାନେ ନିଶ୍ଚିତ ଭାବରେ ବିଶ୍ୱ ପଟଳରେ ବା ଆନ୍ତର୍ଜାତୀୟ ସ୍ତରରେ ଆଗାମୀ ଏକ ଦଶନ୍ଧି ଭିତରେ ଏମାନେ ଓଡ଼ିଶାକୁ ମେଡ଼ାଲ ଆଣିକି ଦେଇପାରିବେ। ତ କେବଳ ଏହାକୁ ଫୁଟବଲରେ କି କେବଳ ବଏଜ୍ କ୍ୟାଟାଗୋରୀରେ ସୀମିତ କରି ରଖିବାର ଉଦ୍ଦେଶ୍ୟ ଏଥର ନାହିଁ। ଆମେ ଗତଥର 6000 ପିଲାଙ୍କୁ ଖେଳେଇଥିଲୁ। ଏଥର ଆମେ ଏକ୍ସପେକ୍ଟ କରୁଛୁ ପାଖାପାଖି 31,840 ପ୍ଲେୟରଙ୍କୁ, 31,840 ପ୍ଲେୟରଙ୍କୁ ଉଭୟ ମହିଳା ଓ ପୁରୁଷ ବିଭାଗରେ ଚାରୋଟି ଡିସିପ୍ଲିନରେ ସେମାନେ ଖେଳିବେ। ପାଖାପାଖି 3422 ମ୍ୟାଚେସ୍ ଚାରୋଟି ଆସୋସିଏସନ୍ ଦ୍ୱାରା କରାଯିବ, ଯେଉଁଥିରେ ଡିଷ୍ଟ୍ରିକ୍ଟ ଭିତରେ, ଜୋନାଲ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି ଓଡ଼ିଶାକୁ। ଏ, ବି, ସି, ଡି ବିଭିନ୍ନ ଜିଲ୍ଲା ଗୁଡ଼ିକୁ ନେଇକି ଗୋଟିଏ ଗୋଟିଏ ଜୋନ୍ କରାଯାଇଛି। ଏବଂ ମୁଁ ଭାବୁଛି ଏବଂ ମୋର ନିଶ୍ଚିତ ଭାବରେ ଆଶା ଅଛି, ଆପଣମାନଙ୍କ ମାଧ୍ୟମରେ ଏ ସିଏମ୍ ଟ୍ରଫି ଓଡ଼ିଶାରେ ଖେଳକୁ ନେଇକି, କ୍ରୀଡ଼ାକୁ ନେଇକି ଗୋଟେ ଆନ୍ଦୋଳନ ସୃଷ୍ଟି କରୁ। ର ଟ୍ୟାଲେଣ୍ଟମାନଙ୍କର ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା ଆହୁରି ସରଳ ହେଉ, ଆମେ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ସିଏମ୍ ଟ୍ରଫି ଯାହା ବାସ୍ତବରେ ସ୍ପୋର୍ଟସ୍ ଇକୋସିଷ୍ଟମକୁ ଗୋଟେ ବୁଷ୍ଟିଂ ଦେବା ସହିତ ଟ୍ୟାଲେଣ୍ଟ ସ୍କାଉଟିଂ, ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ଆଉ ପଡ଼ିଆରୁ ପୋଡ଼ିୟମ ପର୍ଯ୍ୟନ୍ତ ଏ ଯାତ୍ରାଟାକୁ ଅତ୍ୟନ୍ତ ସହଯୋଗ କରିବ, ଏହି ଆଶା ବିଶ୍ୱାସ ମୋର ଅଛି। ଧନ୍ୟବାଦ।